ଯଦି ମୋର ତ ବେଶୀ ବି ସୁଟିଂ ଥାଏ, ବଟ୍ ଯଦି ମୋର ସମୟ ମିଳିଲା ହେଲେ ମୁଁ ସିଓର ଯିବି।
କାହାର ଯାତ୍ରା ଦେଖିବାକୁ?
ଦୈତାରି ସାର୍ ଆଉ କାହାର ବି ଦେଖିବି, ବଟ୍ ଦୈତାରି ସାର୍ଙ୍କୁ ବେଶୀ ଦେଖିବି।
ହଁ।
ନମସ୍କାର, ମୋ ନାଁ ଆଦ୍ୟାଶା ପାଣିଗ୍ରାହୀ, ମୁଁ କଟକରୁ ଆସିଛି।
ଆଚ୍ଛା ଆଦ୍ୟାଶା, ତମେ ଏବେ କାହାର ନାତୁଣୀ ଚରିତ୍ରରେ ନଜର ଆସିବ?
ହଁ, ମୁଁ ଦୈତାରି ସାର୍ଙ୍କ ନାତୁଣୀ ହେବି। ଆଉ ଯାହା
ଦୈତାରି ସାର୍ ମାନେ ଯୋଉ ଦୈତାରି ପଣ୍ଡା?
ହଁ।
ଯୋଉ ଯାତ୍ରା ଟାଇଗର?
ହୁଁ।
ଆରେ ବାह, କଣ କଣ ଶିଖିଛ? ତମକୁ ଯୋଉ ନାତୁଣୀ କରିକି କଣ ଦେଇଛନ୍ତି ଦୈତାରି ଅଜା?
ଆହୁରି ତ ତାଙ୍କ ସହିତ ହେଇନି, ଯାହା ଯାହା ସିନ୍ ହେଇଛି ତାଙ୍କ ସହିତ ଆହୁରି ହେଇନି ମୋର, ବଟ୍ ବହୁତ ଜଣଙ୍କର ହେଇଛି, ବଡ଼ ବଡ଼ ଆର୍ଟିଷ୍ଟ ସହିତ ହେଇଛି, ସିଦ୍ଧାର୍ଥ ସାର୍, ତାପରେ ଶ୍ରୀତମ ଅଙ୍କଲ, ସ୍ମିତା ମ୍ୟାମ୍, ଏମାନଙ୍କ ସହିତ ହେଇଛି। ବଟ୍ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯାହାକି ମୋର ଫାଦର ରୋଲ୍ କରିଛନ୍ତି ଶ୍ରୀତମ ସାର୍ ଆଉ ମଦର ରୋଲ୍ କରିଛନ୍ତି ସ୍ମିତା ମ୍ୟାମ୍, ତାଙ୍କର ମୁଁ ଝିଅ ହେଇଛି। ଆଣ୍ଡ ଆଉ ଯାହାକି ଆପଣ କହିଲେ ଯେ ନାତୁଣୀ ମୁଁ ଦୈତାରୀ ସାର୍ଙ୍କର, ବଟ୍ ତାଙ୍କ ସହିତ କିଛି ଆକ୍ଟିଂ ହେଇନି, ଖାଲି ସିଦ୍ଧାର୍ଥ ସାର୍ଙ୍କର ଆଉ ଶ୍ରୀତମ ଅଙ୍କଲ ଆଉ ସ୍ମିତା ମ୍ୟାମ୍ଙ୍କର ସହିତ ହେଇଛି, ତିନି ଜଣ ସହିତ।
ଆଚ୍ଛା, ଦୈତାରି ଯାତ୍ରାରେ ଏତେ ନାଁ କରିଛନ୍ତି, ତମେ ଆଉ କିଛି ସମୟ ପରେ କୁହ କିମ୍ବା କିଛି ଦିନ ପରେ ତାଙ୍କର ସହିତ ତମର ସ୍କ୍ରିନ୍ ସେୟାର କରିବ, ଡର ଲାଗୁନି ଗୋଟେ ତମେ?
ଡର ଲାଗୁଛି, ବଟ୍ ବି ହଁ, ଆଜି ବି ସିଦ୍ଧାର୍ଥ ସାର୍ଙ୍କ ଥିଲା ଦୈତାରି, ହଁ ଡର ଲାଗୁଛି, ବଟ୍ ବି ଯାହାକି ଭୁଲ ହେଲେ ସେମାନେ ମୋତେ ଆମକୁ ବତେଇ ଦିଅନ୍ତି, ଆରାମସେ ବତେଇ ଦିଅନ୍ତି। ତାପରେ ବତେଇ ଦେଲେ ମୁଁ ତ ପ୍ରାୟ କହିପାରୁଛି ବି। ଆଉ ହଁ, ଡର ଲାଗୁଛି, ଡର ତ ସମସ୍ତଙ୍କୁ ଲାଗିବ ବି, ଅଫକୋର୍ସ ବଡ଼ ଲୋକ ସହିତ କାମ କରିବ ବୋଲେ ଯାହାକୁ ବି ଡର ଲାଗିବ। ହଁ, ମୋତେ ବି ଡର ଲାଗିଥାଏ, ବଟ୍ ଯାହାକି ସେମାନେ ମୋତେ ସମଝେଇ ଦିଅନ୍ତି, ଏଥିପାଇଁ ମୁଁ ଜୋସ୍ ଆସିছে ମୋର ଆକ୍ଟିଂ କରିବାକୁ।
ଆଚ୍ଛା, ଦୈତାରୀଙ୍କ ସହିତ ଯେତେବେଳେ ତମେ ଦୈତାରୀଙ୍କୁ କଣ ଡାକିବ? ଜେଜେବାପା?
ଆଉ ମୁଁ ଜେଜେ ଡାକିବି।
ଜେଜେ ଡାକିବ ନାଇଁ କି? କଣ କୁହାହେଇଛି ତମକୁ ଦୈତାରୀ କଣ ହେଇଥିବେ, ତମେ କଣ, ତମ ପରିବାରଟା ଆକ୍ଚୁଆଲି କଣ? ଦୈତାରୀଙ୍କର କଣ ସମ୍ପତ୍ତି ବାଡ଼ି କେତେ କଣ ଅଛି?
ସେଇଟା ମୁଁ ଜାଣିନି, ବଟ୍ ଯାହାକି ମୋ ରୁଲ୍ସରୁ ମୁଁ ଜାଣିଛି, ସେଇଟା ତାଙ୍କର କ'ଣ ମୁଁ ଷ୍ଟୋରି ଜାଣିନି। ମୋର ଯାହାକି ସେମାନେ ଡାଇରେକ୍ଟର ସାର୍ ଯାହା ମୋତେ ବତେଇଛନ୍ତି ମୁଁ ସେଇଆକ ଜାଣିଛି।
ହଁ, ଯେତିକି ଜାଣିଛ ସେତିକି।
ହଁ, ଆକ୍ଚୁଆଲି ଆମର ପ୍ରତିଭା ମ୍ୟାଡ଼ାମଙ୍କର ଦୁଇ ପୁଅ ଆକ୍ଚୁଆଲି, ଗୋଟେ ଶ୍ରୀତମ ସାର୍ ଆଉ Siddharth uncle. Siddharth uncle actually admit ହେଇଛନ୍ତି ଗୋଟେ ଇଏକୁ, ଆଉ ସିଦ୍ଧାର୍ଥ ଅଙ୍କଲ ତାଙ୍କ ପୁଅ। ଆଣ୍ଡ ଦୈତାରି ସାର୍ଙ୍କର ସିଦ୍ଧାର୍ଥ ଅଙ୍କଲ ବେଶୀ ପ୍ରାୟ ମାନେ ବେଶୀ ଭଲ ପାଆନ୍ତି। ଆଣ୍ଡ ଏବେ ଯାହାକି ପୋଷ୍ଟର ଲଗାଇଛି କି ମାନେ ଘର ଭିତରେ ମିଛରେ ପୋଷ୍ଟର ଲଗେଇକି ଦୈତାରି ସାର୍ ଏବେ ପାଇଁ କିଲ୍ଡ ହେଇଯାଇଛନ୍ତି, ସେ ସେଇଟା ଲଗାଇଛି, ବାସ୍ ମୁଁ ସେତିକି ଜାଣିଥିଲି।
ଓକେ, ହଁ, ଆଚ୍ଛା, ଦୈତାରି ଅଛନ୍ତି ଆପଣଙ୍କ ଜେଜେ ନାଇଁ କି?
ହୁଁ।
ସିଏ ଟିକେ ରାଗି କେମିତିଆ ଲାଗନ୍ତି ତମକୁ? ମାନେ ରାଗି ମଣିଷ ନା ଟିକେ କମେଡି ମଜାଳିଆ ମଣିଷ ନା କେମିତି ଲାଗନ୍ତି?
ସବୁ ଥାନ୍ତି, ବଟ୍ ମୋତେ ଯେହେତୁ ମୁଁ ସେ ଫାର୍ଷ୍ଟ ଟାଇମ୍ ଯେହେତୁ ତାଙ୍କ ସହ ଫଟୋ ଉଠାଇବା ପାଇଁ ଯାଇଥିଲି, ମୋତେ ବହୁତ କ୍ୟୁଟ୍ରେ କଥା ହେଲେ। ତାପରେ ତାଙ୍କ ସହିତ ଫଟୋ ଉଠାଇବା ପାଇଁ ଯାଇଥିଲି, ମୋତେ ବହୁତ ଡର ତାଙ୍କ ସହିତ, ମାନେ ବଡ଼ ବଡ଼ ଲୋକ ସହିତ ବହୁତ ଡର ଉଠିବା ପାଇଁ। ହେଲେ ବି ତାଙ୍କେ ମୋତେ କହିଲେ ତୁ ମୋ ନାତୁଣୀ ଭଳିଆ ହ, ଫଟୋ ତା ହାତ ପକେଇକି ଉଠା ଫଟୋ।
ହଁ।
ଏଥିପାଇଁ ହଁ, ତାଙ୍କେ ମୋତେ ଭଲ ଭଳିଆ ଲାଗନ୍ତି, ବହୁତ ସୁଇଟ୍ ଲାଗନ୍ତି ବି।
ଆଚ୍ଛା, ଇଏ ହଁ ଇଏ
ଏଥିପାଇଁ ହଁ, ମୋତେ ବି ଡର ଲାଗିବ, ବଟ୍ ତାଙ୍କେ ଯେଉଁ ସୁଇଟ୍ରେ କଥା ହେବେ ସେଇଟା ଆଉ ମୋ ଡର ପଳେଇବ।
ଆଚ୍ଛା, ତାଙ୍କର ଯାତ୍ରା କିଛି ଦେଖିଛ ଦୈତାରୀଙ୍କର?
ନା, ମୁଁ ଦେଖିନି, ବଟ୍ ମୋ ବାପା ମାନେ ଜେଜେ ବାପା ଯିଏ ମୋ ଘରେ ଅଛନ୍ତି, ସତ ଫ୍ୟାମିଲି, ତାଙ୍କେ ଦେଖନ୍ତି ପ୍ରାୟ, ତାଙ୍କୁ ଜଣାଥାଏ।
ହଁ, ଏବେ ଖଣ୍ଡଗିରି ଯାତ୍ରାରେ ଦୈତାରୀଙ୍କର ଶୋ ଚାଲିଛି।
ଆଚ୍ଛା, ମୁଁ ବଟ୍ ଦେଖୁନି, ମୁଁ ତ ସୁଟିଂରେ ବ୍ୟସ୍ତ ଥାଏ। ଏବେ ତ ଦୁଇଟା ମୁଭି ଆହୁରି ଚାଲିଛି, ଏଇଟା ତ ଗୋଟେ ଚାଲିଛି, ଆଉ ଗୋଟେ ପବିତ୍ର ବନ୍ଧନ ଚାଲିଛି ପାର୍ଟ 2, ସେଇଟା ଚାଲିଛି ନା, ତ ବ୍ୟସ୍ତ ମୁଁ କେମିତି ସିରିଏଲ୍ ମୋତେ ଇଚ୍ଛା ନାହିଁ ନା ଯାତ୍ରା ଦେଖିବା ପାଇଁ।
ହଁ। ଓକେ, ଦୈତାରୀ ପଣ୍ଡାଙ୍କର ଯାତ୍ରା ଯଦି ସମୟ ମିଳେ ଖଣ୍ଡଗିରି ଯାଇକି ଦେଖିବ ନା ନାଇଁ?
ହୁଁ ହୁଁ ହଁ, ଯଦି ମୋର ତ ବେଶୀ ବି ସୁଟିଂ ଥାଏ, ବଟ୍ ଯଦି ମୋର ସମୟ ମିଳିଲା ହେଲେ ମୁଁ ସିଓର ଯିବି।
କାହାର ଯାତ୍ରା ଦେଖିବାକୁ?
ଦୈତାରି ସାର୍ ଆଉ କାହାର ବି ଦେଖିବି, ବଟ୍ ଦୈତାରି ସାର୍ଙ୍କୁ ବେଶୀ ଦେଖିବି।